ଦୌଡ଼ିଆ।
ନମସ୍କାର, ମୋର new channel, please support me. ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ।
ମୁଁ ବେବିନା, ଓଡ଼ିଆ ବ୍ଲଗ୍ ବେବିନା ଲିପ୍ସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ଦିୱାଲି। ସମସ୍ତେ ଆଜି ଭଲରେ ଦୀପ ଜାଳନ୍ତୁ, ସତର୍କ ହେଇକି ଜାଳନ୍ତୁ। ମୁଁ ଆଜି ପୁରା 5ଟା ହେଉନଥିଲା ଗାଧୋଇ ସାରିଲିଣି। ହେଇଗଲାଣି ଟିକେ ଟିକେ। ମୋ ପତିଦେବ ବି ଗାଧୋଇ ସାରିଲିଣି ସକାଳୁ ସକାଳୁ ଆଜି। ଟିକେ ଟିକେ ସକାଳ ହେଇ ଆଇଲାଣି, ପୁରା ଫାର୍ଚା ହେଲାଣି ଟିକେ ଟିକେ ଆକାଶ।
ସକାଳୁ ଆରମ୍ଭ ହେଇଗଲା କାମ ମୋର। ମୁଁ ଗାଧୋଇ ପାଧେଇ ଠାକୁର ପୂଜା କରିବି। ତାପରେ ମୁଁ ଟିକେ 11ଟା ହେଇଗଲାଣି ଏବେ। 11ଟାରୁ ମୁଁ ଭିଡ଼ିଓ କରିନଥିଲି। ଏବେ ମୁଁ ଜନ୍ତୁଛି, ସୁଜି ଜନ୍ତି ଦେଉଛି, କାହିଁକିନା ଆମର ଆଜି ସୁଜି କାକରା ହେବ। ସେଥିପାଇଁ ମୁଁ ଆଜି ସୁଜି ଜନ୍ତୁଛି। ଏଇଠି ଦେଖୁଥିବେ, ମୁଁ ପାଣିରେ ଗରମ କରି ଲୁଣ ପକାଇ ତା ଦେହରେ ସୁଜି ପକାଇ ଜନ୍ତି ଦେଉଛି। ଭଲ ଭାବରେ ଜନ୍ତି ହେଲା କି ନାହିଁ ଆମେ ସେ ଦେଖିଦେବା। ଟିକେ ଭଲ ଭାବରେ ଜନ୍ତି ଦେଲେ କାହିଁ ପିଠାଟା ଟାଣ ହେବ ନାହିଁ। ଆମର ଯନ୍ତ୍ରଣା ହେଇଗଲାଣି, ଜନ୍ତି ସାରିଲିଣି ମୁଁ। ଆମେ ଏବେ ଗଢ଼ିଦେବା ପିଠାରେ। ଆମେ ଗଢ଼ିଦେବା ସୁଜି ଚକୁଡ଼ିକି ତା ଦେହରେ ଗୁଡ଼ ଦେଇକି ଆମେ ଗୋଲ ଗୋଲ ସାଇଜ୍ କରିଦେବା ଟିକେ। ଦେଖିପାରୁଥିବେ, ମୁଁ ଏଠି ଗୋଲ ଗୋଲ, ପୁରା ଗୋଲ ଗୋଲ ପାଣି ହାତ ମାରିକି ଟିକେ ଗୋଲ ଗୋଲ କରିଦେଉଛି। ପୁରା ବିଜି କାମ ମାନେ ବ୍ୟସ୍ତ, କାହିଁକିନା ଦିୱାଲି ନା, ଘର ସଜା ସଜା ସବୁ ଭୋଗ ପିଠା କରିସାରିଲା ପରେ ଆମର ସଜବାଜ ହେମୁ, ଟିକେ ରେଡ଼ି ହେମୁ ରାତି ପାଇଁ। କାହିଁକିନା ଶୀତ ଦିନ, ଶୀଘ୍ର ଶୀଘ୍ର ଦିନ ପଳେଇଯିବ, ସାଙ୍ଗେ ସାଙ୍ଗେ ରାତି ହେଇଯିବ, ଦୀପ ଲଗେଇବା ଲେଟ୍ ହେଇଯିବ। ସେଥିପାଇଁ ମୁଁ ବେଣୁସ ବେଣୁସ କାମ କରିଦେଉଛି। ମୁଁ ଟିକେ ରୋଷେଇ କରିଦେଇକି ପିଠା ଜନ୍ତିଲି। ମୁଁ ଆଉ ଭିଡ଼ିଓ କରିପାରିନି ନାହିଁ, କାହିଁକିନା ରୋଷେଇ କଲାବେଳେ ଜାଣିଛି ମୋ ଷ୍ଟାଣ୍ଡ ନାହିଁ, ମୁଁ ସେଥିପାଇଁ ଭିଡ଼ିଓ କରିପାରିନି ନାହିଁ। ଦେଖିପାରୁଥିବେ, ମୁଁ ଗଢ଼ି ସାରିଲିଣି କେତେ। ଏବେ ନେଇଯିବା, ତେଲରେ ପକାଇଦେବା କିଛି। ଦେଖିପାରୁଥିବେ, ମୋର ହେଇଗଲାଣି। ଦେଖିପାରୁଥିବେ, ଆମର ପିଠା ମୁଁ କେମିତି ଗଢ଼ୁଛି, ପୁରା ଗୋଲ ଗୋଲ ସାଇଜ୍ କରିଦେଇଛି। ଆମେ ତେଲ ଗରମ ଏପଟେ ବସେଇ ଦେଇଥିନି, ତେଲ ଗରମ ହେଇଗଲାଣି। ତା ଦେହରେ ଆମେ ପିଠା ପକାଇଦେବା। ଆମର ଦୁଇଥର ଖଣ୍ଡ କରିବା, କାହିଁକିନା ଲାଗିଯିବ ଯଦି ପିଠା ଭାଙ୍ଗିଯିବ ଖଡ଼ିକା ବାଜିନେ। ସେଥିପାଇଁ ଆମେ ଅଳ୍ପ ପକାଇବା, ଅଳ୍ପ ଆଉଥରେ ହେଇଗଲା ପରେ ଆମେ ଆଉଥରେ ପକାଇବା। ସେଥିପାଇଁ ଆମେ ଦେବା। ଏଠି ଦେଖୁଥିବେ, ଆମର ହେଇଆଇଲାଣି। ଟିକେ ଲେଟ୍ରେ ହୁଏ ଏଇଟା, ଟିକେ ରହି ରହିକି ହେବ, କାହିଁକିନା ହାଇ କରିଦେନେ, ଗ୍ୟାସ୍ଟା ହାଇ କରିଦେନେ ସେ ପୋଡ଼ିଯିବ, ବ୍ଲାକ୍ ବ୍ଲାକ୍ ହେଇଯିବ। ସେଥିପାଇଁ ମୁଁ ଗ୍ୟାସ୍ ସ୍ଲୋ କରିକି ଆମେ ଛାଣି ଦେଇଛୁ। ପିଠାଟା ମୋର ପୁରା ହେଇଗଲାଣି। ପିଠା କାଢ଼ିଦେବା ଆମେ ଏବେ। ଆପଣମାନଙ୍କ ଘରେ ବି ଏଇଭଳିଆ ନିହାତି ପିଠା ହେଇଥିବ, କାହିଁକିନା ଦୀପାବଳି ଅମାବାସ୍ୟା ମାନେ ପିଠା ସମସ୍ତଙ୍କ ଘରେ, ଗାଁର ସମସ୍ତଙ୍କ ଘରେ ପିଠା ହୁଏ। ଆଉ ଏଠି ମୁଁ କେହି ନାହାନ୍ତି, ମୁଁ ଏକୁଟିଆ, ସେଇଥିପାଇଁ ସବୁ କାମ କରିବାକୁ ପଡ଼ିବ ନା। ସେଥିପାଇଁ ମୁଁ ବେଣୁସ ବେଣୁସ କରି ରଖିଦେନେ ଦିୱାଲିର ଦୀପ ଫିପ ଲଗେଇଲା ବେଳକୁ ସେତେବେଳେ କରିହେବ ନାହିଁ। ସେପଟ କାମ କରିବ, ଏପଟ କରି ପିଠା କରିହେବନି। ସେଥିପାଇଁ ମୁଁ ବେଣୁସ ପିଠା କରିଦେଉଛି। ଆପଣମାନଙ୍କ ଘରେ ପିଠା ବି ହେଇସାରିବଣି କି ଲେଟ୍ରେ କରିବେ? ଆଉ ମୋର ଦେଖ ହେଇଗଲାଣି, ମୁଁ ଆଉ ଥରେ ପକାଇ ଦେଉଛି।
ଗାଁ ମାନଙ୍କରେ ବେଶୀ ହୁଏ ଚାଉଳର ମଣ୍ଡା, ପ୍ରାୟ ହୁଏ ସୁଜି କାକରା। ମୋ ମମି ତ ପ୍ରାୟ ସୁଜି କାକରା କରେ, ମୁଁ ସେଇଠୁ ହିଁ ଶିଖିଥିଲି ସୁଜି କାକରା। ମୁଁ ବି ଶିଖି ଶିଖି ମୁଁ ବି କରୁଛି। କେମିତି ଲାଗିବ ହେଇଗଲେ ଦେଖିବେ। ଆମର ରେଡ଼ି ହେଇଯିବ ଏଇଟା। ହେଇଗଲେ ଆମର କାଢ଼ିଦେବା, ହେଇଯିବ ସୁଜି କାକରା।
ଦେଖିପାରୁଥିବେ, ଆମର ସୁଜି ମଣ୍ଡା ପୁରା ହେଇଗଲାଣି, ରେଡ଼ି ହେଇଗଲା ସୁଜି ମଣ୍ଡା। ମୁଁ ଆଉ କିଛି ଅଳ୍ପ କିଛି ପକେଇଛି, ଅଳ୍ପ ଥିଲା, ଅଳ୍ପ କିଛି ଛାଣୁଛି। ହେଇଗଲାଣି ଆମର ସୁଜି ମଣ୍ଡା।
ଦେଖିଥିବେ, ସନ୍ଧ୍ୟା ହେଇଗଲାଣି। ପିଠା କରୁ କରୁ ଏଠି ସନ୍ଧ୍ୟା ହେଇଗଲାଣି। ମୁଁ ଶୀଘ୍ର ଶୀଘ୍ର ଶାଢ଼ୀ ଫାଢ଼ୀ ପିନ୍ଧି ଶୀଘ୍ର ଯାଇକି ଦୁଆରେ ଫ୍ଲାୱାର ବାଗଉଛି, ଫୁଲ ବାଗଉଛି, କାହିଁକିନା ଦୀପ ବସା ହେବ ଆମର ଦୀପ। ମୁଁ ଫାଷ୍ଟ ଗୋଟେ ଗୋଟେ ଦୀପ ବସେଇ ଦେଇଥିଲି, ତାପରେ ବେଶୀ ଦୀପ ନେଇନଥିଲି, କାହିଁକିନା ମୁଁ ସଜେଇ ନଥିଲି ତ ସେଥିପାଇଁ ମୁଁ ସଜେଇ ଦିଏ ଆଗେ ଆଗେ। ଦେଖିବା କେମିତି ଲାଗୁଛି। ଦେଖୁଥିବେ ମୋ ଘର, ମୁଁ ଘରେ ବି ଲିଚୁ ଟାଙ୍ଗିଛି। କେମିତି ଲାଗୁଛି କୁହନ୍ତୁ। ବେଶୀ କିଛି ଡେକୋରେସନ୍ ହେଇନାହିଁ, ଖାଲି ଲିଚୁରେ ସଜାଇଛି। ବାହାରେ ମୁଁ ଲିଚୁ ଲଗାଇ ଦେଇଛି। ପୁରା ଲାଷ୍ଟକୁ ଦେଖିବେ, ମୁଁ ଫୁଲଟି ବାଗେଇ ସାରି ଦୀପ ବସେଇ ସାରିଲା ପରେ ମୁଁ ପୁରା ଦେଖେଇଦେମି କେମିତି ମୁଁ ସଜେଇଛି ବାହାର ବି। କେମିତି ଲାଗୁଛି କହିବେ। ଡେରି ହେଲାଣି, ବେଶୀ କିଛି କରିପାରିନାହିଁ, କାହିଁକିନା ଡେରି ହେଇଗଲାଣି। ଏପଟେ ଝିଅ ଫୁଲ ତୋଳେଇ ଦେଉନଥିଲା, ମୁଁ ଏପଟେ ବାଗେଇଲା ବେଳକୁ ସେ ସେପଟେ ଫୁଲ ଢାଳି ଦେଉଥିଲା ନେଇକି। ଦେଖିପାରୁଥିବେ। ଫୁଟୁକା ଫୁଟିବା ଆରମ୍ଭ ହେଇଗଲାଣି, ସବୁଆଡ଼େ ଫୁଟୁକା ଫୁଟିଲାଣି ବଡ଼ ଜୋର। ଆମର ରେଡ଼ି ହେଇଗଲାଣି। ଆମ ଝିଅ ଟିକେ ଯାଇଥିଲା ମାର୍କେଟ, ସେଥିପାଇଁ ଡେରି ହେଇଗଲା ତାର। ମୁଁ ତାର ପ୍ୟାଣ୍ଟ, ତାର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି। ଆମେ ସବୁ ଶାଢ଼ୀ କପଡ଼ା ସବୁ ଚେଞ୍ଜ କରିଦେଇ ସାରିଲୁ। ଦେଖୁଥିବେ, ହେଇଗଲାଣି। ବାହାରେ ମୁଁ ଦୀପ ବସେଇ ସାରିଲିଣି। ଏବେ ଆମ ଘର ସବୁ ରୁମ୍ ଆଗରେ ବସିବ, କାରଣ ବେଡ଼ରୁମ୍, କିଚେନ୍ ସବୁଆଡ଼େ ମୁଁ ଦୀପ ବସାଏ। ଦୀପ ଟିକେ ସବୁଆଡ଼େ ବସେଇଦେବି। ଏବେ ମୋ ବେଡ଼ରୁମ୍ ବାହାରେ ବି 2ଟା ଦୀପ ବସେଇଦେଲି। କେମିତି ଲାଗୁଛି? କାରଣ ମୁଁ ଇଏ କରିନାହିଁ କିଛି, ଭିତରେ କିଛି ଝୋଟି ଫୋଟି ପକେଇନାହିଁ, କାହିଁକିନା ମୋ ଝିଅ ସବୁ ନଷ୍ଟ କରିଦେଇଥାନ୍ତା, ସେଥିପାଇଁ ମୁଁ କରିନାହିଁ। ସେ ବାହାରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମିକି ମାଉସ୍ ଷ୍ଟାଇଲରେ ଫ୍ଲାୱାର ବାଗା ଫୁଲ ଗୋଟେ ବାଗା ହେଇଛି, ତା ଦେହରେ ଲକ୍ଷ୍ମୀଙ୍କ ପାଦ ଦେଇଛି। କେତେ ସୁନ୍ଦର ଲାଗୁଛି କହିବେ।
କ'ଣ କରୁଛି କି?
ମୋ ଝିଅକୁ ଏତେ ଯେ ଡର, ସେ ଧରିବ ଛାଡ଼ିଦେବ ମୋଟେ, ସେ ଧରୁନି। କେତେ ଯେ ଡରିକି ଧରୁଛି ଦେଖ। ଛାଡ଼ିଦେଲା ବାବା ତାକୁ।
ମାମା ହାତଟା ଧରୁନୁ। ଆରେ ମାମା, ମାମା ହାତ ଧର। ମାମା ହାତ ଧର, ଘର ଭିତରେ ଅଛନ୍ତି।
ମୋ ଘର କେମିତି ଲାଗୁଛି ଦେଖିବେ। ମୋ ଘର ସଜା ହେଇଛି। ମୋ ଘରର ଆଗଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ମୋ ଘରର ଆଗଟା। ଆମର ଛୋଟ ପିଲା ଦବ ଦବ ମାରୁଛନ୍ତି। ଲିଭିଗଲା। ୱାଓ, ଦେଖ ମା, ଦେଖ ଦେଖିମା, ଦେଖ, ବୁଲିଲା ବୁଲିଲା, ଦେଖୁଛୁ କେମିତି ବୁଲୁଛି, ଦେଖୁଛୁ ନା? ଗିରି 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 ଗିରି, ଦେଖୁଛୁ କଣ ହଉଛି କି? ୱାଓ ୱାଓ, ଆମର କେତେ ଜୋର ଘୁରୁଛି ରେ। ସରିଗଲା। ୱାଓ ୱାଓ, ଗିରି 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 ଗିରି। କଣ ହଉଛି, କଣ ହଉଛି, କଣ ହଉଛି ଆମର? ଆମର ଆଜି ଫୁଟୁକା ଫୁଟୁଛି ନା? ଇଏ କିଏ କି? ୱାଓ।
ଦେଖିପାରୁଥିବେ କେତେ ସୁନ୍ଦର।
Happy Diwali.